ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଯେମିତି ବରିଷ୍ଠ ନେତୃବୃନ୍ଦମାନେ କହିଲେ, ବିଜୁବାବୁ ଓଡ଼ିଶାର, ଭାରତବର୍ଷ ପାଇଁ ସମ୍ପତ୍ତି ଥିଲେ, ଭାରତବର୍ଷ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ମୁଁ ଅତି ସଂକ୍ଷେପରେ କହି ରଖିବାକୁ ଚାହେଁ, ବିଜୁବାବୁ ହେଉଛନ୍ତି ସେ ବ୍ୟକ୍ତି ଯିଏ ଊନବିଂଶ ଶତାବ୍ଦୀରେ ଚିନ୍ତା କରୁଥିଲେ ଏକବିଂଶ ଶତାବ୍ଦୀରେ କେଉଁଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବକ ଏବଂ ଯୁବତୀ ସମାନ ଭାବରେ ଅଂଶଗ୍ରହଣ କରିବେ, ପୁରୁଷ ଏବଂ ମହିଳାଙ୍କୁ ନିକିତିର ଦୁଇଟି ତରାଜୁର, ନିକିତିର ଦୁଇ ପଲ୍ଲାରେ ସମାନ ଭାବରେ ତଉଲେଇବା, ସମାନ ଭାବରେ ଦୁଇ ଜଣଙ୍କର ପ୍ରଗତି ହେବା, ସେଇଟା ଥିଲା ବିଜୁବାବୁଙ୍କର ସ୍ୱପ୍ନ, ଯେଉଁଭଳି ଭାବରେ ମହିଳା ଜନତା ଦଳ ସଭାପତି ମହୋଦୟ କହିଲେ। ତେଣୁ ତାର ଉଦାହରଣ ସ୍ୱରୂପ ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ମୁଁ ଆଜି ଗୋଟେ ଝିଅ ହେଇଛି। ଏଇଟା ହେଉଛି ବିଜୁ ଜନତା ଦଳର ମହିଳା ପ୍ରତି ବିକାଶ, ଝିଅମାନଙ୍କୁ ଆଗକୁ ନେବା ଲାଗି ଲକ୍ଷ୍ୟ। ଖାଲି ଏତିକି କହିବି, ବିଜୁବାବୁଙ୍କ ବିଚାରଧାରା ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ, ଯୁବଛାତ୍ରଙ୍କ ହୃଦୟରେ ରହିଛି ବୋଲି ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ ଲୋକସଭା ଭିତରେ, ରାଜ୍ୟସଭା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ବିଜୁ ବାବୁଙ୍କର ଇତିହାସକୁ, ବିଜୁବାବୁଙ୍କର ଅବଦାନକୁ ମନେ ପକାଇଥିଲେ। ତେଣୁ ଆମର ବେଶୀ କିଛି କହିବାର ନାହିଁ। ଏପ୍ରିଲ 17 ତାରିଖ ଦିନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଏଭଳି ଏକ ଦିନ, ଯେଉଁଦିନ ଓଡ଼ିଶା ଜଣେ ହୀରାକୁ ହରେଇଥିଲା। ତେଣୁ ସେଦିନ ତାଙ୍କର ଗର୍ବ ଗୌରବ କଥା ମନେ ପକାଇବା ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଓଡ଼ିଶାର ସମସ୍ତ ଛାତ୍ର ଜନତାକୁ ମୁଁ ଆହ୍ୱାନ କରୁଛି, ସେଦିନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିବ, ଦଳ କାର୍ଯ୍ୟକ୍ରମ ସହିତ ସହଯୋଗ କରିବା ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ନିଜର ଯୋଗଦାନ ଦେବେ।